ମୁଁ ତ ବହୁତ ଖୁସି ଯେ ଏତେ ସୁନ୍ଦର ଭାବରେ ଆୟୋଜନ ହେଇଛି ଏବଂ ବିଶେଷ କରି ମୁଁ ଧନ୍ୟବାଦ ଦେବି ଆମର ପୋଲିସ ପ୍ରଶାସନ, ଆଡମିନିଷ୍ଟ୍ରେସନ ଏତେ ସହଯୋଗ କରି ଟୋଟାଲ ବଡ଼ବିଲବାସୀଙ୍କୁ ଧନ୍ୟବାଦ ଦେବି। ଏବଂ ବିଶେଷ କରି ମୋ ସହିତ ଯେଉଁମାନେ ଆମର କର୍ମକର୍ତ୍ତା, ଓଡ଼ିଶା ଖଣି ନିଗମର ଏକ୍ସ କଳିଙ୍ଗ ଆଇରନ୍ ୱାର୍କସର ସମସ୍ତ କର୍ମକର୍ତ୍ତାଙ୍କୁ, ସେମାନେ ଅକୁଣ୍ଠଚିତ ଲାଷ୍ଟ 3 ମାସ ଧରିକି ଏ ଯେଉଁ ପରିଶ୍ରମ କରିଥିଲେ, ଆଜି ଏତେ ସୁନ୍ଦର ଦଶହରା ବଡ଼ବିଲରେ ହେଇପାରିଛି। ତା ପାଇଁ ଯଦି ଦେଖିବେ ଆପଣମାନଙ୍କର ସପୋଜ ଯଦି ଦଶହରା ପୂଜା ଦେଖାଯାଏ, ତାହେଲେ କଟକ, କଲିକତା ପରେ ଓଡ଼ିଶାର କଳିଙ୍ଗନଗର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ତାର ରହିଛି। କେଉଁଝର ସାରା ଏଇଠି।
ଟିକେ ଅଟକେଇବି ସାର୍। ଆଗରୁ ଏଇଭଳି ପୂଜା ହେଇ ଆସୁଥିଲା। ପ୍ରଥମ OMC ଖଣି କମ୍ପାନୀ ଲିଜ୍ ନେଇଛି। ବର୍ତ୍ତମାନ OMC ଅଧୀନରେ କେମିତି ଲାଗୁଛି?
ହଁ, ଆଗରୁ ଜାଣିଥିବେ ଯେ କଳିଙ୍ଗ କମ୍ପାନୀ ବହୁତ ସୁନ୍ଦର ଭାବେ ବହୁତ ଦିନରୁ ଇଏ ଚିରାଚରିତ ଭାବରେ ୟାକୁ ଦଶହରାକୁ ଧୁମଧାମରେ ପାଳନ କରିଆସୁଥିଲା। ଏ ବର୍ଷ ଆମେ ଯେହେତୁ ମର୍ଜର ହେଲା, ଏ ଇଡ଼କଲ ସହିତ ଓଡ଼ିଶା ଖଣି ନିଗମ ମର୍ଜର ହେଲା ପରେ ଖଣି ନିଗମ ତାକୁ ଟେକଅପ୍ କରିଛି ଏବଂ ଖଣି ନିଗମ ଦ୍ୱାରା ସମସ୍ତ ସେଇ ଲୋକମାନେ, ସେଇ ସମସ୍ତ ଆମର କର୍ମକର୍ତ୍ତା ସମସ୍ତେ ମିଳିମିଶି ପୁଣି ଏହାକୁ ଏତେ ସୁନ୍ଦର ଭାବେ କରିପାରିଛନ୍ତି। ଏବଂ ଆଜି ଆମର ଏଠି ଯେଉଁ ରାବଣ ପୋଡ଼ି ମହୋତ୍ସବ ହେଇଛି, ଏତେ ସୁନ୍ଦର ଜନସଂଗ୍ରାମ ହେଇଛି, ସମସ୍ତଙ୍କୁ ମୁଁ ବହୁତ ସାଧୁବାଦ ଦେଉଛି। ଏତେ ସୁନ୍ଦର ସମସ୍ତଙ୍କ ସହଯୋଗ ରହିଛି ଆଉ ବହୁତ ଖୁସି ଲାଗୁଛି ଯେ ଆଜି ଆମେ ସମସ୍ତେ ଏକାଠି ଏକତ୍ରିତ ହେଇଛେ। ଇଏ ଏକ ଭାଇଚାରାର ପର୍ବ। ଆଉ ରାବଣ ପୋଡ଼ି ହିସାବରେ ମୁଁ କହିବି ଯେ ଇଏ ଏକ ଧର୍ମର ଅଧର୍ମ ପ୍ରତି ଜୟ। ତେଣୁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା ସମସ୍ତେ ଧର୍ମରେ ଚାଲିବା।
ଆଗକୁ ନେଇକି, ଭବିଷ୍ୟତ ଆଗକୁ ନେଇ କ'ଣ ଆପଣଙ୍କ ବିଚାରଧାରା ଅଛି?
ଆମେ ଆଶା କରୁଛୁ, ଏ ବର୍ଷ ସମୟ ତ କମ୍ ମିଳିଥିଲା ଆମକୁ। ମର୍ଜର ପରେ ଆମେ ସମସ୍ତେ ବସିକି କମ୍ ସମୟ ଭିତରେ ଯେତିକି ଆମେ କରିବାକୁ ଚେଷ୍ଟା କରିଥିଲୁ। କିନ୍ତୁ ମୁଁ ଆଶା କରୁଛି ଆଗାମୀ ଦିନରେ, ଆଗାମୀ ବର୍ଷକୁ ଆମେ ଆହୁରି କେମିତି ୟାଠୁ ବହୁତ ଭଲ ଭାବେ କରିବାକୁ ଚେଷ୍ଟା କରିବା ଏବଂ ମୁଁ ଆଶା କରିବି ସମସ୍ତଙ୍କର ଏମିତି ସହଯୋଗ ରହିବ। ଧନ୍ୟବାଦ।